ମଣିଷ ଦୁଇଟି କାରଣରୁ ପୁରା ବଦଳିଯାଏ। ତା ଜୀବନରେ କେହି ଜଣେ ଖାସ୍ ଆସିଲେ, ନହେଲେ ତା ଜୀବନରୁ କେହି ଜଣେ ବହୁତ ଖାସ୍ ଚାଲିଗଲେ। ସବୁ ସମ୍ପର୍କର ନିଜ ନିଜର ସୀମା ଅଛି। ଯେବେ କଥା ଆତ୍ମସମ୍ମାନର ଆସେ, ସେଠାରେ ସମ୍ପର୍କ ସାରିଦେବା ହିଁ ଭଲ। ଯାହା ପାଖରେ ତୁମ ପାଇଁ ସମୟ ହିଁ ନଥାଏ, ତାକୁ କେବେ ଡିଷ୍ଟର୍ବ ବି କରନି, କାରଣ ସେ ନିଜ ଦୁନିଆରେ ବ୍ୟସ୍ତ, ଯେଉଁଠି ତୁମ ପାଇଁ ଜାଗା ନାହିଁ। ଯଦି କିଏ ନିଜର କଷ୍ଟ ଆପଣଙ୍କୁ କହିଥାଏ, ତ ତାକୁ ଧୈର୍ଯ୍ୟ ଏବଂ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆପଣ କେବଳ ଶୁଣୁଛନ୍ତି, ସେ ଅନୁଭବ କରୁଛି। ଏପରି ଲୋକଙ୍କ ସହିତ ଜମା ବି ରୁହନ୍ତୁ ନାହିଁ, ଯିଏ କେବଳ ଜାଣି ଜାଣି ଆପଣଙ୍କୁ କଷ୍ଟ ଦେବା ପାଇଁ ସେଇ କଥାକୁ ବାରମ୍ବାର ଦୋହରେଇଥାନ୍ତି। ନିଜକୁ ଏପରି ଗଢ଼ନ୍ତୁ, କେହି ଆପଣଙ୍କୁ ଛାଡ଼ି ତ ପାରିବ, କିନ୍ତୁ କେବେ ଭୁଲି ପାରିବ ନାହିଁ। ଜଣଙ୍କ ପାଇଁ ବଞ୍ଚିବା ହିଁ ଜୀବନ। ତେଣୁ ନିଜର ସମୟ ତାକୁ ଦିଅ, ଯିଏ ତୁମକୁ ହରେଇବାକୁ ଚାହୁଁନଥିବ। ମିଳୁଥିବା ସମୟକୁ ହିଁ ସୁନ୍ଦର ବନାନ୍ତୁ। ଯଦି ଠିକ୍ ସମୟର ଅପେକ୍ଷା କରି ରହିବେ, ତ ସାରା ଜୀବନ ଚାଲିଯିବ। ଯଦି ରାତିରେ ଶୋଇବା ପୂର୍ବରୁ କାହା କଥା ବାରମ୍ବାର ମନେ ପଡ଼େ, ତେବେ ବୁଝିଯାଅ କି ସିଏ ତୁମର ଦୁର୍ବଳତା ହୋଇସାରିଲାଣି। ରାଗ, ସନ୍ଦେହ ଆଉ ଅଭିମାନ ସେଇ ମଣିଷ କରିଥାଏ, ଯିଏ ଆପଣଙ୍କୁ ନିଜଠାରୁ ଅଧିକ ଭଲ ପାଉଥାଏ। ନହେଲେ ଏଇ ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, ତା ପ୍ରତି କେହି ଧ୍ୟାନ ଦେଇନଥାନ୍ତି। କୌଣସି ବ୍ୟକ୍ତି ଛାଡ଼ି ଚାଲିଗଲେ ଏତେ କଷ୍ଟ ହୁଏନି, ଯେତିକି କଷ୍ଟ ସାମ୍ନାରେ ଥାଇ ବଦଳୁଥିବାର ଦେଖିଲେ ହୁଏ। କେହି ଜଣେ ଠିକ୍ କହିଥିଲେ କି ବଡ଼ ଅଜବ ହେଇଥାଏ ଏଇ ସାହାରା ବି। ଜୀବନରେ ପ୍ରେମ କାହାକୁ ଶାନ୍ତି ଦେଇଥାଏ ତ କାହାର ସୁଖ ଶାନ୍ତି ଛଡ଼େଇ ନେଇଥାଏ। ପ୍ରେମ ଏକ ଅନୁଭବ, ଆଉ ପ୍ରେମ କରାଯାଏନି, ପ୍ରେମ ହେଇଯାଏ। କଥା କେବଳ ତାଙ୍କ ସହ ହୁଅ, ଯିଏ ଆପଣଙ୍କ ସହ ଖୁସି ହୁଅନ୍ତି। ତାଙ୍କ ପଛରେ ପଡ଼ି ନିଜର ସମୟ ବର୍ବାଦ କର ନାହିଁ, ଯାହାଙ୍କ ପାଖରେ ଆପଣଙ୍କର କୌଣସି ଭ୍ୟାଲ୍ୟୁ ନାହିଁ। ପ୍ରେମ ଆଉ ମୃତ୍ୟୁ ଭିତରେ ଏତିକି ସମାନତା ଥାଏ, ନା ସେ ବୟସ ଦେଖେ, ନା ସମୟ ଦେଖେ, ନା ଜାଗା। ସମୟ ସହ ଆମ ଭାବନା ବି ବଦଳିଯାଏ। ନହେଲେ ପ୍ରେମ ଆଉ ଘୃଣା ଉଭୟ ଗୋଟିଏ ହୃଦୟରୁ ଜାତ। କେଜାଣି କାହିଁକି ଛାଡ଼ି ଚାଲିଯାଆନ୍ତି ସେ ଲୋକ, ଯାହାକୁ ଆମେ ଜୀବନ ଭାବି ହରେଇବାକୁ ଚାହିଁନଥାଉ। ସମୟ ପୂର୍ବରୁ ମିଳୁଥିବା ଜିନିଷ ନିଜର ମୂଲ୍ୟ ହରେଇ ଦିଏ, ଆଉ ସମୟ ପରେ ମିଳୁଥିବା ଜିନିଷ ନିଜର ମହତ୍ତ୍ୱ ହରେଇ ଦିଏ। ତୁମେ କେବେ ଠିକ୍ ଥିଲ, ଏକଥା କେହି ମନେ ରଖିବେନି। ତୁମେ କେବେ ଭୁଲ ଥିଲ, ଏକଥା ସମସ୍ତେ ମନେ ରଖିବେ। ଯିଏ ସମ୍ପର୍କ ସାରିବାକୁ ଚାହେଁ, ସେ ପ୍ରଥମେ କଥାର ମିଠାପଣ ସାରିଦିଏ। ଯିଏ ତୁମର ମୂଲ୍ୟ ବୁଝୁନାହିଁ, ତା ପଛରେ ଦୌଡ଼ିବା ପ୍ରେମ ନୁହଁ, ପାଗଳାମି ହୋଇଥାଏ। ଜୀବନରେ ଏମିତି ଜଣଙ୍କୁ ଖୋଜ, ଯିଏ ତୁମକୁ ପାଇ ଗର୍ବ କରୁଥିବ, ତୁମ ପାଇଁ ଲଢ଼ି ପାରୁଥିବ, ତୁମକୁ ହରେଇବାକୁ ଡରୁଥିବ, ତୁମକୁ ସମ୍ମାନ କରୁଥିବ। କେଡ଼େ ଅଜବ ନା? ଆଖି ଦରିଆ ନୁହଁ, ହେଲେ ବି ଭରିଯାଏ। ହୃଦୟ କାଚ ନୁହଁ, ହେଲେ ବି ଭାଙ୍ଗିଯାଏ। ଆଉ ମଣିଷ ଋତୁ ନୁହଁ, ହେଲେ ବି ଏଇଠି ମଣିଷ ବଦଳିଯାଏ। ମୁଁ ବହୁତ ହସୁଥିଲି, କିନ୍ତୁ ଜୀବନ ଆଜି କାନ୍ଦିବା ଶିଖେଇଦେଲା। ଲୋକଙ୍କ ସହ ମିଶିବାକୁ ପସନ୍ଦ କରୁଥିଲି, କିନ୍ତୁ ଆଜି ଏକା ରହିବା ଶିଖିଗଲି। କଥା ତ ବହୁତ କହୁଥିଲି, କିନ୍ତୁ ଜୀବନ ଆଜି ଚୁପ୍ ରହିବା ଶିଖେଇଦେଲା। ଯେବେ ଜଣେ ପୁରୁଷ ଜଣେ ନାରୀ ପାଇଁ କାନ୍ଦେ, ତ ବୁଝିଯାଅ କି ସେ ତା ଛଡ଼ା ଆଉ କାହାକୁ ମନ ଦେଇପାରିବନି। ମଣିଷ ସେତେବେଳେ ହାରିଯାଏ, ଯେତେବେଳେ ତାକୁ ଜଣାପଡ଼େ ସେ ଯାହାକୁ ତାର ସବୁକିଛି ଭାବୁଛି, ଅସଲରେ ସେ ଲୋକ ପାଖରେ ତାର କିଛି ମୂଲ୍ୟ ନାହିଁ।